ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍ ଦେଖନ୍ତୁ, ITBP constable recruitment 2021 ନୋଟିଫିକେସନ୍ଟି ରିଲିଜ୍ ହୋଇସାରିଛି, ଯାହାକି ଲେଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ଅଟେ ଏବଂ ଏହି ପୋଷ୍ଟଟିକୁ କେବଳ ଦଶମ ପାସ୍ କରିଥିବା କ୍ୟାଣ୍ଡିଡେଟ୍ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଠାରେ ପଦବୀଟି ଦେଖନ୍ତୁ, ଟୋଟାଲ୍ 65 ଗୋଟି ଏଠାରେ ପଦବୀ ବା ଭ୍ୟାକେନ୍ସି ରହୁଛି। ବୟସ ସୀମାଟି ଦେଖନ୍ତୁ, 18ରୁ 23 ବର୍ଷ ମଧ୍ୟରେ ଥିବା କ୍ୟାଣ୍ଡିଡେଟ୍ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ ଏବଂ ଆପ୍ଲାଏ ମୋଡ଼ଟି ଦେଖନ୍ତୁ, ଅନଲାଇନ୍ ରହୁଛି। ଆପଣମାନଙ୍କୁ ଅନଲାଇନ୍ ମାଧ୍ୟମରେ ଏହି ପୋଷ୍ଟ ପାଇଁ ଆବେଦନ କରିବାକୁ ପଡ଼ିବ ଏବଂ ଏହି ପୋଷ୍ଟଟିକୁ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଆଣ୍ଡ ଏଲିଜିବୁଲ୍ ଅଟନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ଆସନ୍ତୁ ଜାଣିନେବା କି ଏହାକୁ ଆବେଦନ କେମିତି କରିବେ, ଏହି ପୋଷ୍ଟ ପାଇଁ କେତେ ସ୍ୟାଲେରୀ ରହୁଛି ଏବଂ ଏହି ପୋଷ୍ଟ ପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ଥିବା ଦରକାର। ଏହିପରି ସବୁ ଡିଟେଲ୍ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓ ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣ ଯଦି ପ୍ରଥମ ଥର ଆମର ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରନ୍ତୁ, କାରଣ ପ୍ରତିଦିନ ଆମେ ଏହିପରି ଲେଟେଷ୍ଟ ଜବ୍ ନୋଟିଫିକେସନ୍ ନେଇକି ଆସିଥାଉ। ତ ଚାଲନ୍ତୁ, ବିନା ଡେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, name of the post ITBP constable ରହୁଛି। Indo Tibetan Border Police constable ପାଇଁ ଏଠାରେ ରିକ୍ରୁଟମେଣ୍ଟଟି ରହୁଛି। General duty, online form 2021 post notification post ଡେଟ୍ଟି ଏଠାରେ ଦେଖନ୍ତୁ, 6/7/2021ରେ ନୋଟିଫିକେସନ୍ଟି ରିଲିଜ୍ ହୋଇଛି ଏବଂ ଟୋଟାଲ୍ ଭ୍ୟାକେନ୍ସି ଏଠାରେ ଦେଖନ୍ତୁ, 65 ଗୋଟି ଏଠାରେ ଟୋଟାଲ୍ ଭ୍ୟାକେନ୍ସି ରହୁଛି। Indo Tibetan Border Police Force ITBP has published a notification for the recruitment of constable general duty in Group C vacancy on temporary basis. Those candidates who are interested in the vacancy details and completed all eligibility criteria can read the notification and apply online. ତ ଆପଣମାନଙ୍କୁ ଏହି ପୋଷ୍ଟ ପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଆଉ ଏଲିଜିବୁଲ୍ ଅଟନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଡେଟ୍ସ। ଇମ୍ପୋର୍ଟାଣ୍ଟ ଡେଟ୍ସଟି ଏଠାରେ ଦେଖନ୍ତୁ, starting date for apply online 5/7/2021 ରହୁଛି। ସେହିପରି last date to apply online 2/9/2021 ସୁଦ୍ଧା ଆପଣମାନଙ୍କୁ ଏହି ପୋଷ୍ଟ ପାଇଁ ଆବେଦନ କରିବାକୁ ପଡ଼ିବ। ଏଠାରେ ଦେଖନ୍ତୁ ଭ୍ୟାକେନ୍ସି ଡିଟେଲ୍ସ। ପୋଷ୍ଟ ନେମ୍ଟି ଆପଣମାନେ ଦେଖିପାରୁଥିବେ, କନଷ୍ଟେବଲ ରହୁଛି, ଯାହାକି ଜେନେରାଲ ଡ୍ୟୁଟି ଏବଂ ଟୋଟାଲ୍ ଭ୍ୟାକେନ୍ସିଟି ଏଠାରେ ଦେଖନ୍ତୁ, 65 ଗୋଟି ଟୋଟାଲ୍ ଭ୍ୟାକେନ୍ସି ରହୁଛି। ଆପ୍ଲିକେସନ୍ ଫି ଏଠାରେ ଦେଖନ୍ତୁ, ଫର୍ ଜେନେରାଲ, UR, OBC ଏବଂ EWS ପାଇଁ ଏଠାରେ 100 ଟଙ୍କା ଆପ୍ଲିକେସନ୍ ଫି ରହୁଛି। For SC, ST, women candidate ପାଇଁ ଏଠାରେ ଆପ୍ଲିକେସନ୍ ଫି ନିଲ୍ ରଖାଯାଉଛି, କୌଣସି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ପେମେଣ୍ଟ ମୋଡ଼ଟି ଆପଣମାନେ ଦେଖନ୍ତୁ, online through ITBP website। ITBP ୱେବସାଇଟ୍ରେ ଆପଣମାନଙ୍କୁ ଅନଲାଇନ୍ ମାଧ୍ୟମରେ ପେ କରିବାକୁ ପଡ଼ିବ। ଆପଣମାନେ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ଥ୍ରୁରୁ ପେ କରିପାରିବେ। ନେକ୍ସଟ ଏଠାରେ ଦେଖନ୍ତୁ ଏଜ୍ ଲିମିଟ୍। ଏଜ୍ ଲିମିଟ୍ଟି ଏଠାରେ ଦେଖନ୍ତୁ, ମିନିମମ୍ ଏଜ୍ ଲିମିଟ୍ 18 ବର୍ଷ ରହୁଛି ଏବଂ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 23 ବର୍ଷ। 18 ଏବଂ 23 ବର୍ଷ ମଧ୍ୟରେ ଥିବା କ୍ୟାଣ୍ଡିଡେଟ୍ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ ଏବଂ ଏଜ୍ଟି କାଲକୁଲେସନ୍ ହେବ 2/9/2021ରୁ। Age relaxation is admissible as per rules. ତ ଏଠାରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। OBC ଏବଂ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ଏଠାରେ 3 ବର୍ଷ, SC, STଙ୍କ ପାଇଁ ଏଠାରେ 5 ବର୍ଷ ଏବଂ PWD, handicap person ପାଇଁ ଏଠାରେ 10 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ଏଲିଜିବିଲିଟି ଏଠାରେ ଦେଖନ୍ତୁ, ହାଇଟ୍ ଦେଖନ୍ତୁ, ଫର୍ ମେଲ୍ ଜେନେରାଲ 170 centimetre, female 157 centimetre, for male NE 162.5 centimetre, for female 152.5 centimetre, for male ST 162.5 centimetre, female 150 centimetre, for male ST NE 160 centimetre, for female 147 centimetre. Chest ବା ଛାତିଟି ଏଠାରେ ଦେଖନ୍ତୁ, for male only, for male 80 centimetre general NE ପାଇଁ 75 ସେଣ୍ଟିମିଟର ଏବଂ ST ପାଇଁ 76 ସେଣ୍ଟିମିଟର ଏବଂ ST NE ପାଇଁ ଏଠାରେ 76 ସେଣ୍ଟିମିଟର ଚେଷ୍ଟ ରହୁଛି। ଏଠାରେ ମୁଖ୍ୟ କଥାଟି ଦେଖନ୍ତୁ, କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ଟି ଏଠାରେ ଦେଖନ୍ତୁ, କ୍ୟାଣ୍ଡିଡେଟ୍ should possess matriculation. ତ ଆପଣମାନେ ଯଦି କେବଳ ଦଶମ ପାସ୍ କରିଛନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। Pay scale and other allowances ଆପଣମାନେ ଦେଖନ୍ତୁ, revise pay scale as per 7 CPC pay matrix, post constable general duty under sports squad, basic pay in revised pay matrix as per 7 CPC। ଏଠାରେ ଲେଭେଲ୍ 3 ଅନୁଯାୟୀ ଆପଣମାନଙ୍କୁ ପେ କରାଯିବ। RS 21,700ରୁ 69,100 ପର୍ ମନ୍ଥ ଏଠାରେ ସାଲାରୀଟି ରହୁଛି।
ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବୁଲ୍ ଅଟନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ମୁଁ eligibility criteria, age limit, essential educational qualification ଏସବୁ ବାବଦରେ କହିସାରିଛି। ଯଦି ଆପଣମାନେ ଏହି ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବୁଲ୍ ଅଟନ୍ତି, ତାହେଲେ ନିଶ୍ଚୟ ଆବେଦନ କରନ୍ତୁ। ଏବଂ ଆବେଦନ କରିବା ପୂର୍ବରୁ ଆମ ଭିଡ଼ିଓର ଡେସ୍କ୍ରିପସନ୍ରେ PDF ନୋଟିଫିକେସନ୍ଟି ପାଇପାରିବେ। ତ ଆମ ଭିଡ଼ିଓର ଡେସ୍କ୍ରିପସନ୍କୁ ଥରେ ନିଶ୍ଚୟ ଚେକ୍ କରନ୍ତୁ ଏବଂ ଆବେଦନ କରିବା ପୂର୍ବରୁ PDFକୁ ଥରେ ଭଲ କରି ରିଡ୍ କରନ୍ତୁ, ତାପରେ ଏହି ପୋଷ୍ଟ ପାଇଁ ଆବେଦନ କରନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ଭିଡ଼ିଓର ଡିଟେଲ୍ ଇନଫର୍ମେସନ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଏହିପରି ଲେଟେଷ୍ଟ ଜବ୍ ନୋଟିଫିକେସନ୍ ପାଇବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏବଂ ଏହି ଜବ୍ ରିଲେଟେଡ଼୍ ଯଦି ଆପଣଙ୍କ ମନରେ କୌଣସି ଡାଉଟ୍ ଅଛି, ତାହେଲେ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।